କେହି ଗୋଟେ ଆସୁନି।
ହଁ କାକି।
ଆସ ଆସ, ଘରକୁ ଜଲ୍ଦି ଆ। ଆସିନି, ବସି, ମୁଁ ଗୋଟେ କଥା କହିବି, ଉପରକୁ ପଳେଇ।
କଣ ହେଲା କାକି?
ସ୍କୁଲ ଯାଉଛୁ ବୋଧେ ସବୁ?
ନା ନା, ମୁଁ କଲେଜ ଯାଉଛି।
ଆଉ ଯୋଉ କିଲେରେ ଯାଉଛୁ, ଆଉ ଆଜି ଯାଇନୁ କଣ କିଲେଜ?
ଆଜି ଯାଉନି, ଆଜି ବର୍ଷା ପକଉଛି, କଲେଜ ଯାଉନି।
ଆଉ କେତେବେଳେ ଯିବୁ ତୁ?
5ଟା PM ରେ ଯିବି।
5ଟା କଣ କହିଲ?
PM।
ସେଟା ପୁଣି କେତେବେଳେ ଯିବୁ ଲୋ ମା?
5ଟା ବେଳେ।
ଆଉ 5ଟା ଯଦି ଯାଉ, ଆମ ପାଇଁ ଗୋଟେ ଜିନିଷ ଆଣିବୁ ମୋ ପାଇଁ, ମୁଁ କହିବି।
କଣ ଆଣିବି କାକି?
ମୋ ପାଇଁ ଆଣିବୁ ସେ ଯୋଉ ରାସ୍ତା ସାଇଡ଼ରେ ସବୁ ପଡ଼େନି, ସେଇଗୁଡ଼ାକୁ ଆଣିବୁ।
ରାସ୍ତା ସାଇଡ଼ରେ ତ ବୋଟଲ ପଡ଼ିଥିବ, ପାଣି ବୋଟଲ ପଡ଼ିଥିବ, କୁରକୁରି ଜରି ଆଉ ପତର ପଡ଼ିଥିବ ସେଠି, ଆଉ ଗୁହ ଫୁହ ଏମିତି।
ଆଉ ନା, ସିଏ ନୁହଁ ବା। ସିଏ ମୁଁ କଣ ତାକୁ ଖାଇବି ନା କଣ?
ଆଉ କଣ ଆଣିବି?
ମୁଁ ତ ମଣିଷଟା। ଯାଇଥିଲି ବଜାର, ସେଠି ସବୁ ଏମିତି ସବୁ ଏମିତି କରିଦେଇଛନ୍ତି, ଘର ଭଳିଆ କରିଦେଇକି ତା ଭିତରେ ରୋଷେଇ ଚାଲିଛନ୍ତି। ସେ ମୁଣ୍ଡରେ କ'ଣ ନଗେଇ ନଗେଇ ଦେଇଛନ୍ତି, ସବୁ ଏମିତି ଏମିତି କରୁଛନ୍ତି ରୋଷେଇ। ମୁଁ ଦେଖିଲି ସେଠି ବହୁତ ସମୟ ଧରି ଠିଆ ହେଇଛି, ତ ଦେଖିଦେଖି ମୁଁ ତ ଜାଣିପାରିଲିନି, ପଚାରିଲି। ସେ ସବୁ କ'ଣ ଲମ୍ବା ଲମ୍ବା ଏମିତି ସବୁ ବାହାରିଥାଏ, ପୁଣି କ'ଣ ତାକୁ ସବୁ ନାଲି ନାଲି ପୁଣି ସବୁ ଏମିତି କରିକି ଗୋଳେଇ ଗାଳେଇକି ଏମିତି ଛାଣି ଦେଉଛନ୍ତି। ପଚାରିଲି, ସେ ଲୋକଟା କହିଲା ସେଇଟା କ'ଣ ପେଷ୍ଟି ପେଷ୍ଟି ଫେଷ୍ଟି ଫୁଡ୍ ନା କ'ଣ ଗୋଟେ କହିଲା।
ପେଷ୍ଟି ଫୁଡ ନୁହଁ, ଫାଷ୍ଟ ଫୁଡ କୁହନ୍ତି।
ଆଉ ସେଇ ଫୁଡ ମୁଡ ଗୁଡ ହଉ, ସେଇଥିରୁ ସେଇଠିକି ଯିବୁ ଆଉ ମୋ ପାଇଁ ଆଣିବୁ ସେ ଯେଉଁ ଲମ୍ବା ଲମ୍ବା ଯେଉଁ ଜିଆ ଭଳିଆ ହେଇଛି, ଚେମିନି ମୋତେ ବି କହିଥିଲା ସେଦିନ, ମୋର ମନେ ଆଉ ନାହିଁ। ସେ ଚେମିନି ଜିଆ ଆଣିବୁ। ଆଉ ସେ ଯେଉଁ ଆମର ଅଣ୍ଡା ଖାଉଛୁ ଆମେ, ତାକୁ ଅଣ୍ଡାକୁ ଆମେ ଭାଜିକି ଖାଇଦେଉଛୁ। ସିଏ କ'ଣ ଏବେ ଗୋଟେ ଦେଉଛନ୍ତି ଅଣ୍ଡା ଫୁଲ, ଏମିତି ଏମିତି ହେଇଥିବ ଅଣ୍ଡା ଫୁଲ, ଅଣ୍ଡା ଫୁଲ ଆଣିବୁ। ଆଉ ଆମେ ଘରେ ପୁରୀ ବନଉଛୁ, ଆମେ ଟିକେ ଘରେ କରୁଛୁ କ'ଣ ବଡ଼ ବଡ଼ କରିଦେଉଛୁ, ସିଏ ତାଙ୍କର ଗେଡ଼ି ଗେଡ଼ିକି କରୁଛୁ, ଗେଡ଼ି ଗେଡ଼ି।
ଭଳିଆ ସେଇଟା ନୁହଁ, ଚାଉମିନ କହନ୍ତି। ଆଉ ଯୋଉ ଅଣ୍ଡା ଭଳିଆ ଫୁଲ ନୁହଁ, ସେଇଟା ହଉଛି ଅଣ୍ଡା ରୋଲ। ଆଉ ଯୋଉଟା ତମେ ପୁରୀ ଛୋଟ ଛୋଟ, ସେଟା କୁହନ୍ତି ଗୁପଚୁପ।
ଆଉ ସେ ଯାହା ହେଉଛି ହଉ, ସେଇଆକୁ ମୋ ପାଇଁ ନେଇକି ଆସିବୁ। ମୁଁ ତୋତେ ଯେତେବେଳେ ଯିବୁ ସେଇ 5ଟା ବେଳକୁ ମୋତେ କହିବୁ, ମୁଁ 50 ଟଙ୍କା ଦେବି।
ନା, ହବ ନା, 50 ଟଙ୍କାରେ ହବ ନା।
50 ଟଙ୍କାରେ ହବ?
ନା।
ତୁ ସବୁ ଜାଣିଛୁ।
ନା, 50 ଟଙ୍କା ହବ ନା।
ତୁ ଜାଣିନୁ, 50 ଟଙ୍କା ବହୁତ ପଇସା। ଆମ ବେଳରେ ବହୁତ ଜିନିଷ ହେଉଥିଲା 50 ଟଙ୍କାରେ। 50 ଟଙ୍କା ବହୁତ ପଇସା, ତୁ ଜାଣିନୁ। ଇଏ ସବୁ ତ ବାହାରି ନଥିଲା ଆମ ବେଳରେ। ଆମ ବେଳରେ ବାହାରିଥିଲା, ଆମେ ମୁଢ଼ି ଖାଉଥିଲୁ, ପିଠା ଖାଉଥିଲୁ, ଆଉ ସବୁ ବାଡ଼ି ବୁଲିକି ଆମେ ଫଳମୂଳ ଚୋରି କରିକି ଖାଉଥିଲୁ। ଆଉ ତୁ ଜାଣିନୁ, ସେଇଥିପାଇଁ ବହୁତ ହବ 50 ଟଙ୍କାରେ।
50 ଟଙ୍କା ହବ ନା।
ଆଉ ଯଦି ନହେଲା, ମୁଁ ତ ଜଣେ ମଣିଷ, ତାକୁ କହିବୁ, ସେ ଦୋକାନୀ ବାଲାକୁ କହିବୁ ଗୋଟେ କାକି ଖାଇବୁ, ସବୁଥିରୁ ଏତିକି ଏତିକି ଟିକେ ଜରି କରି ଦେଇଦେବ।
ତମକୁ ଏତିକି ଏତିକି ହବ?
ଭାତରେ ଲଗେଇକି ଖାଇଦେବି।
ଭାତରେ ଲଗେଇ? ସେଟା ଫାଷ୍ଟ ଫୁଡ, ସେଟା ଖାଲି ଖାଆନ୍ତି।
ଆଉ ସେ ଯାହା ହଉ, ମୁଁ ଭାତରେ ଖାଇଦେବି। ଆଉ ତୁ ମୁଁ ଆଣିବି, 50 ଟଙ୍କାରେ ହବ।
ହଉ କାକି, ନେଇ ଆସିମି। ଆଉ ସେବେଳେ ତ ଏବେ ନୁହଁ, ଏବେ ଇଣ୍ଟରନେଟ୍ ଯୁଗ। ଆଉ ଏବେ କିଛି ଭଲ ଅଛି, କିଛି ଖରାପ ଅଛି।
ସିଏ ଯୋଉ କ'ଣ ସେଟା ଗୋଟେ କହୁଛୁ, ଇଣ୍ଟରନେଟ୍ ବେଳ କହୁଛୁ। ଆମ ଗାଁରେ ଜଣେ ଥିଲେ, ତାଙ୍କ ନାଁ ଥିଲା ଇଣ୍ଟରନେଟ୍। ସିଏ ତ କୋଉ କାଳରୁ ଯାଇସାରିଲେଣି, ତାଙ୍କ ବେଳେ କୋଉଠୁ ଏବେ ଆସିଗଲା?
ଏବେ ଇଣ୍ଟରନେଟ୍ ମାନେ କ'ଣ, ମୋବାଇଲ ଯୁଗ।
ଆଉ ସେଇ, ହଁ, ମୁଁ ବୁଝିଲି, ସେଇ ଯୋଉ ବଡ଼ ବଡ଼ ସବୁ ଅମାନି ଧରୁଛନ୍ତି, ଅମାନି ଧରୁଛନ୍ତି, ଆଉ ସେଇ ତାରି ବେଳ କହୁଛୁ ବୋଧେ।
ଅମ୍ବାନୀ ନୁହଁ, ଅମ୍ବାନୀ ମାନେ ଧରୁଛନ୍ତି ମୋବାଇଲ।
ତୁ ଜାଣିନୁ, ମୋ ଠାରୁ ତୁ କଣ ବେଶୀ ଜାଣିଛୁ? ସେଇଟା ହଉଛି ଅମ୍ବାନୀ। ମୁଁ କାଲି କକାଙ୍କୁ କହିବି, ମୋ ପାଇଁ ଗୋଟେ ଏତିକି ବଡ଼ ଅମ୍ବାନୀ ନେଇ ଆସିବେ।
ଅମ୍ବାନୀ ନୁହଁ, ମୋବାଇଲ।
ହଁ, ସେଇ ସବୁ ସମାନ। ତୁ ଟିକେ ତାକୁ କହୁଛୁ ଟିକେ ଇଏ କରିକି, ମୁଁ ଅମ୍ବାନୀ କହୁଛି। ସେଟା ଆଣିବେ, ମୁଁ ମୋର ତା ଦେହରେ ସବୁ କ'ଣ ଦେଖି ହବ କ'ଣ, ମୁଁ ତାକୁ ସବୁ ଦେଖିବି।
ନ୍ୟୁଜ୍ ଦେଖି ହବ, କିଛି ପାଠ ପଢ଼ି ହବ, କିଛି ଓଡ଼ିଆରେ ଯଦି କିଛି ଜାଣିନଥିବ ଅକ୍ଷର, ସେଇଟା ବି ଦେଖିହବ। ଆଉ ଟିଭିରେ ଯେମିତି ଆମେ ଦେଖୁଛ ସେଭଳିଆ ବ୍ରେକିଂ ନ୍ୟୁଜ୍, ଆମର ଯେମିତି ବର୍ଷା କୋଉଠି ହେଲା, କୋଉଠି ଖରା ଏମିତି ହେଲା, ଆଉ କିଏ କୋଉଠି ମରିଗଲା, ଏମିତି ନ୍ୟୁଜ୍।
ହଉ ହଉ ହଉ, ତୁ ତାପରେ ଗପିଗଲାଣି, କେତେ କଥା ଗପିଗଲା। ମୁଁ କାଲି କକାକୁ କହିବି, ମୋ ପାଇଁ ଗୋଟେ ଆଣିବେ, ମୁଁ ସେ ଅମ୍ବାନୀ ଦେଖିବି। ଅମ୍ବାନୀ ସବୁବେଳେ ମୁଁ ଦେଖୁଥିବି ଅମ୍ବାନୀ।
ସବୁବେଳେ ଦେଖିବନି, ଯେତିକି ଭଲ ସେତିକି ଖରାପ।
ହଉ ହଉ, ମୁଁ ଦେଖିବି।
ଅଳ୍ପ ଅଳ୍ପ କିଛିଟା ଦେଖିବ, ସବୁବେଳେ ଦେଖିବନି, ଆଖି ଖରାପ ହେଇଯିବ, ମୁଣ୍ଡ ଖରାପ ହେଇଯିବ।
କହିବି କକାଙ୍କୁ, ଅମ୍ବାନୀ ଗୋଟେ ଆଣିକି ଦେବେ।
ଅମ୍ବାନୀରୁ ମୋବାଇଲ।
ହଁ, ଅମ୍ବାନୀ, ଅମ୍ବାନୀ ମାନେ ଅମ୍ବାନୀ।